ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣଙ୍କର ବହୁତ ସାରା ଲସ୍ ହେଇଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ଉପରେ ରାଗିଯାଇଛି, ତେବେ ଆପଣ ଏଇ ଆପ୍ଲିକେସନ୍ ଦୁଇଟିକୁ ଇନଷ୍ଟଲ୍ କରିନିଅନ୍ତୁ ଆଉ ଆପଣ ନିଜ ଗର୍ଲଫ୍ରେଣ୍ଡକୁ ପୁରା ଆରାମସେ ମନେଇ ପାରିବେ। ତ ଫ୍ରେଣ୍ଡ, ପୁରା ଜବରଦସ୍ତ ଆପ୍ଲିକେସନ୍ ଦୁଇଟି ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କର ବହୁତ ସାରା କାମରେ ଆସିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ନିଶ୍ଚୟ ଆପ୍ଲିକେସନ୍ ଦୁଇଟି ବହୁତ ସାରା ପସନ୍ଦ ଆସିବ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଦୁଇଟି ଯାକ ଆପ୍ଲିକେସନକୁ ଦେଖିଲେ ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଆଉ ଆପଣ ଇନଷ୍ଟଲ୍ କରିବାକୁ ନିଶ୍ଚୟ ଚାହିଁବେ। ତ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଦୁଇଟି ଯାକ ଆପ୍ଲିକେସନ୍ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିଯିବ। ସେମିତି ଦୁଇଟି ଆପ୍ଲିକେସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ଆପ୍ଲିକେସନଟି ରହିଛି, ସେ ରହିଛି ଫଣ୍ଟ ଚେଞ୍ଜ କରିପାରିବେ। ଆପଣ ନିଜର ଯାହା ବି କିଛି ଟେକ୍ସଟ ଲେଖୁଛନ୍ତି, ତାର ଫଣ୍ଟକୁ ଆପଣ ଆରାମସେ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଚାଟ୍ କରୁଥାନ୍ତି ଆପଣଙ୍କ ନିଜ ଗର୍ଲଫ୍ରେଣ୍ଡ ସହିତ ହେଉ କିମ୍ବା ନିଜ ଫ୍ରେଣ୍ଡ ସହିତ ହେଉ, ସେତେବେଳେ ଆପଣ ନର୍ମାଲ ଫଣ୍ଟରେ ଚାଟ୍ କରିଥାନ୍ତି। କିନ୍ତୁ ଏମିତି ଗୋଟେ ଆପ୍ଲିକେସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, କୌଣସି ଆପ୍ଲିକେସନକୁ ଓପନ୍ କରିବା ଦରକାର ନାହିଁ। ବାସ୍, ଆପଣ ସେଇ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିବା ସମୟରେ ମଧ୍ୟ ଆପଣ ନିଜର ଫଣ୍ଟକୁ ଅଲଗା ଅଲଗା ଡିଜାଇନରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ତେବେ କିପରି ଆପଣ ଅଲଗା ଅଲଗା ଫଣ୍ଟରେ ଚେଞ୍ଜ କରିବେ, ମୁଁ ଜଣାଇ ଦେଉଛି ଯେ ଆପ୍ଲିକେସନର ନାଁ କ'ଣ, ଏହାକୁ କିପରି ବ୍ୟବହାର କରିବେ। ତ ଆପ୍ଲିକେସନର ନାଁ ହେଉଛି ଷ୍ଟାଇଲିଶ ଟେକ୍ସଟ। ଲିଙ୍କ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ପ୍ରଥମେ ଦେଖିବାକୁ ମିଳିଯିବ। ତ ଏଠି ଆପଣ ନେକ୍ସଟ ନେକ୍ସଟ କରିନେବେ, ନେକ୍ସଟ ନେକ୍ସଟ। ତାପରେ ଏଠି ଆପଣ ପୁଣି ଏଇ ଯେଉଁ ଏରୋ ମାର୍କ ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ବି କିଛି ଏଠି ଇନଷ୍ଟ୍ରକ୍ସନ୍ ଦେଉଛି, ଆପଣ ସେଠି କ୍ଲିକ୍ କରିନେବେ। ଦେଖନ୍ତୁ, ବାସ୍ ଉପରେ। ତାପରେ ଆପଣ କ'ଣ କରିବାର ଅଛି, ଉପରେ ଯେଉଁ ଏସ୍ ଅପସନ୍ ଦେଇଛି, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତିନିଟା ପରମିସନ୍ ଅଛି, ତିନିଟା ପରମିସନ୍କୁ ଆପଣ ଏନାବଲ୍ କରିନେବେ, ଯାହାଦ୍ୱାରା କି ଆପ୍ଲିକେସନ୍ଟି ଆପଣଙ୍କ ମୋବାଇଲରେ ଠିକ୍ରେ କାମ କରିପାରିବ। ନହେଲେ ଆପଣଙ୍କ ମୋବାଇଲରେ ଆପ୍ଲିକେସନ୍ଟି କାମ କରିବନି, ପୁଣି କହିବେ ଭାଇ ଆମକୁ ଠକିଦେଲେ ବୋଲି। ତ ବାସ୍, ତାପରେ ପରମିସନ୍କୁ ଦେଇ ନିଅନ୍ତୁ। ମୁଁ ପରମିସନ୍କୁ ଗୋଟେ ପରେ ଗୋଟେ ଦେଇଦେଉଛି। ବ୍ୟାକ୍, ତାପରେ ଥାର୍ଡ଼ ପରମିସନ୍। ବାସ୍, ବର୍ତ୍ତମାନ ସବୁକିଛି ସେଟିଂ ହେଇଯାଇଛି। ତ ଫ୍ରେଣ୍ଡସ୍, ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ହୋମ୍ ପେଜ୍କୁ ଆସିବାର ଅଛି, ଆପଣଙ୍କୁ ନିଜର ହ୍ୱାଟ୍ସଆପ୍ ଓପନ୍ କରିବାର ଅଛି। ମୁଁ ମୋର ହ୍ୱାଟ୍ସଆପ୍କୁ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣ ଏଠି କିଛି ବି ମେସେଜକୁ ଟାଇପ୍ କରିବାର ଅଛି। ଟାଇପ୍ କଲା ପରେ ଉପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବବଲ୍ ଆସିଯାଉଛି ଏଇଟା। ତ ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଡିଜାଇନ୍ ଆସିଯାଉଛି, ଯେଉଁଟାକି ଫଣ୍ଟ ଆପଣ ଏଠି ସିଲେକ୍ଟ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଫଣ୍ଟ ଅଛି। ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବବଲ୍ରେ କ୍ଲିକ୍ କରିଦିଅନ୍ତୁ, ତାପରେ ସେଣ୍ଡ କରିନିଅନ୍ତୁ। ବାସ୍, ଆପଣଙ୍କର ବହୁତ ଇଜି ହେଇଗଲା। ଆପଣଙ୍କୁ ନା ଅନ୍ୟ କୌଣସି ଆପ୍ଲିକେସନ୍ ଓପନ୍ କରିବାର ଅଛି, ନା ସେଠିକି ନେଇକି ଆପଣଙ୍କ ଟେକ୍ସଟକୁ କପି କରି ପେଷ୍ଟ କରିବାର ଅଛି, ତାପରେ ସେ ଫଣ୍ଟକୁ ସିଲେକ୍ଟ କରିବାର ଅଛି, ଏମିତି କିଛି ବି କରିବାର ନାହିଁ। ବାସ୍, ଆପଣ ଯାହା ବି ମେସେଜ୍ ଲେଖୁଥିଲେ ହ୍ୱାଟ୍ସଆପ୍ରେ ରହିକି, ଆପଣ ସେଇ ମେସେଜକୁ ଏଠି ଖାଲି ଫଣ୍ଟ ଚେଞ୍ଜ କରିଦେବେ। ତ ଦେଖନ୍ତୁ, ମୁଁ ଏଠି କିଛି ବି ଲେଖିଦେଉଛି, ତାପରେ ଆସିଯାଉଛି ବବଲ୍, ଏଠି ମୁଁ ସିଲେକ୍ଟ କରିକି ପଠାଇ ଦେଉଛି। ତ ଫ୍ରେଣ୍ଡସ୍, ବହୁତ ଇଜି ଅଛି। ଆପଣ ନିଜର ଫଣ୍ଟକୁ ବହୁତ ଭଲ ଭଲ ଡିଜାଇନ୍ ଏଥିରେ ରହିଛି, ଆପଣ ଦେଖିପାରୁଛନ୍ତି। ତ ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ସିଲେକ୍ଟ କରନ୍ତୁ ଆଉ ନିଜର ଗର୍ଲଫ୍ରେଣ୍ଡ ହେଉ, ଫ୍ରେଣ୍ଡ ହେଉ, ତା ସହିତ ଚାଟ୍ କରନ୍ତୁ, ନିଶ୍ଚୟ ବହୁତ ସାରା ମଜା ଆସିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ପ୍ରଥମ ଆପ୍ଲିକେସନ୍। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଜାଣିବା ଆମର ଲିଷ୍ଟ ସେକେଣ୍ଡ ଆଉ ଶେଷ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡ, ସେକେଣ୍ଡ ଆପ୍ଲିକେସନଟି ଗୋଟେ ଜବରଦସ୍ତ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ସାହାଯ୍ୟରେ କେବଳ ଆପଣ ଗୋଟିଏ କ୍ଲିକ୍ରେ ମ୍ୟାଜିକ୍ ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଷ୍ଟାଟସ୍ ଭିଡ଼ିଓ ବନାନ୍ତି, ବହୁତ ସାରା ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିଥାନ୍ତି ଆପଣଙ୍କ ମୋବାଇଲରେ, କିନ୍ତୁ ସେଗୁଡ଼ିକ ଆଉ ଦରକାର ନାହିଁ। ଆପଣ ନିଜ ମୋବାଇଲରେ କେବଳ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରେ ସେସବୁ ଭିଡ଼ିଓ ବନେଇ ପାରିବେ। ତ ଆପ୍ଲିକେସନର ନାଁ ହେଉଛି ପିକେ ମାଷ୍ଟର। ଏଥିରେ ବହୁତ ସାରା କାଟାଗୋରୀ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଇ ଦେଉଛି। ତ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ କ୍ଲିକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଉପରେ ତିନିଟା କାଟାଗୋରୀ ଦେଇଛି, ଗୋଟେ side show, status video, my video। ତ ତା ତଳେ ମଧ୍ୟ ଆପଣଙ୍କୁ ବହୁତ ସାରା କାଟାଗୋରୀ ଦେଇଦେଇଛି, ହ୍ୱାଟ୍ସ ନ୍ୟୁ, ୱେଡ଼ିଂ, ତାପରେ କ୍ୟୁଟି, ହଲିଡେ, ବାର୍ଥଡେ, ୱେଡ଼ିଂ, ସବୁ ପ୍ରକାର ଆପଣଙ୍କୁ ଲଭ୍ ଭିଡ଼ିଓ, ଷ୍ଟୋରି, ସବୁ ପ୍ରକାର ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ଯାହା ବି କିଛି ପସନ୍ଦ ଆସୁଛି, ଆପଣ ଭିଡ଼ିଓକୁ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ବହୁତ ସାରା ଡାଉନଲୋଡ଼ କରିଛି ଦୁଇ ଚାରିଟା ଭିଡ଼ିଓ। ତ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଷ୍ଟାଟସ୍ ଭିଡ଼ିଓ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଡାଉନଲୋଡ଼ କରିଛି। ତ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ବାସ୍ ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି?
ତ ଫ୍ରେଣ୍ଡ, ଦେଖନ୍ତୁ, ସେ ଭିଡ଼ିଓଟି ଏଇ ପ୍ରକାର ହେଇ ଆସିବ। ତାମାନେ ଏଇଠି ଆପଣଙ୍କୁ ନିଜ ଫଟୋକୁ ଆଡ଼୍ କରିବାର ଅଛି। ଯେମିତି ଦେଖିପାରୁଛନ୍ତି, ଯେଉଁ ଭିଡ଼ିଓଟି ଆସୁଛି, ସେଇ ପ୍ରକାର ଆପଣଙ୍କ ଭିଡ଼ିଓ ମଧ୍ୟ ଆସିବ। କେବଳ ଆପଣଙ୍କୁ ଏଠି ଭିଡ଼ିଓ ସରି ଗୋଟେ ଫଟୋ ଆଡ଼୍ କରିବାର ଅଛି। ତ ଫଟୋ ଆଡ଼୍ କରିନିଅନ୍ତୁ, ତାପରେ ଆପଣ ନିଜର ଭିଡ଼ିଓ ବନାନ୍ତୁ। ତ ମୁଁ ଆଉ ଗୋଟେ ମଧ୍ୟ ଦେଖାଇ ଦେଉଛି। ବହୁତ ସାରା ଡିଜାଇନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ, ବହୁତ ସାରା ମ୍ୟାଜିକ୍ ଭିଡ଼ିଓ ଏଠି ରହିଛି। ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ଆପଣ ଏଠି କ୍ଲିକ୍ କରନ୍ତୁ ଆଉ ଆରାମସେ ଫଟୋକୁ ଆଡ଼୍ କରି ନିଜର ଗୋଟେ ମ୍ୟାଜିକ୍ ଭିଡ଼ିଓ ବନାନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ଏମିତି ଡିଜାଇନ୍ ଆସିଯିବ। ଯଦି ଆପଣ ଚାହୁଁଛନ୍ତି ଏଇଟାକୁ ରଖିବା ପାଇଁ, ଆପଣଙ୍କର ଗୋଟେ ଭିଡ଼ିଓ ବନେଇବା ପାଇଁ, ତେବେ ଆପଣ ଏଇ ଯେଉଁ ଅପସନ୍ ଦେଇଛି ଗ୍ୟାଲେରୀର, ତ ଗ୍ୟାଲେରୀରୁ କ୍ଲିକ୍ କରନ୍ତୁ, ଫଟୋକୁ ଆଣନ୍ତୁ, ଆଡ଼୍ କରନ୍ତୁ। ତାପରେ ଆପଣ ଏଠି ସେଭ୍ ଅପସନ୍ ଅଛି। ତାପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣ ମ୍ୟୁଜିକ୍ ଦେଇପାରିବେ, ଟେକ୍ସଟ ଦେଇପାରିବେ, ସବୁକିଛି ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଠି ଆପଣ ଆରାମସେ ଟେକ୍ସଟ ମଧ୍ୟ ଦେଇପାରିବେ, ମ୍ୟୁଜିକ୍ ଚେଞ୍ଜ କରିପାରିବେ। ଗ୍ୟାଲେରୀ ଫଟୋ ଆଣିକି ଆଡ଼୍ କରନ୍ତୁ, ଉପରେ ସେଭ୍ ଅପସନ୍ରେ କ୍ଲିକ୍ କରି ତାକୁ ଆପଣ ଏକ୍ସପୋର୍ଟ କରିନିଅନ୍ତୁ, ଆପଣ ଷ୍ଟାଟସ୍ରେ ରଖନ୍ତୁ ୟା ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାକୁ ବି ସେୟାର କରନ୍ତୁ, ଆପଣ ଏହିପରି ଭାବେ ଜବରଦସ୍ତ ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡ, ଏଠି ବହୁତ ସାରା କାଟାଗୋରୀ ଦେଇଛି, ଆପଣ ଯେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି ସେଇ ପ୍ରକାର ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡ, ଏଠି ଗୋଟିଏ ନୁହେଁ, ବହୁତ ସାରା କାଟାଗୋରୀ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯାହା ବି ଆପଣ ଚାହୁଁଛନ୍ତି, ସବୁ ପ୍ରକାର କାଟାଗୋରୀ ଏଠି ରହିଛି। ଆପଣ ଡାଉନଲୋଡ଼ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ପ୍ରକାର ଭିଡ଼ିଓ ବନେଇବାର ଅଛି, ବାର୍ଥଡେ ଭିଡ଼ିଓ ବନେଇବାର ଅଛି, ତ ଆପଣ ଏଠି କ୍ଲିକ୍ କରନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯାହାର ବି ବାର୍ଥଡେ ଅଛି, ତାର ନାଁ ସହିତ ତାର ଫଟୋ ସବୁକିଛି ଆପଣ ଆଡ଼୍ କରି ଏଠି ଭିଡ଼ିଓ ବନେଇ ପାରିବେ। କି ଆପଣ ଗର୍ଲଫ୍ରେଣ୍ଡ ପାଇଁ ଭିଡ଼ିଓ ବନେଇବାର ଅଛି, ତ ଆପଣ ଏଠି ହ୍ୱାଟ୍ସ ନ୍ୟୁ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ, ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ସାଇଡ୍ ଶୋ ଭିଡ଼ିଓ ଅଛି, ଷ୍ଟାଟସ୍ ଭିଡ଼ିଓ ଅଛି, ତ ସବୁ ପ୍ରକାର ଭିଡ଼ିଓ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡ, ଜବରଦସ୍ତ ମ୍ୟାଜିକ୍ ଭିଡ଼ିଓ ଆପଣ ବନେଇ ପାରିବେ ଆପ୍ଲିକେସନ୍ ସାହାଯ୍ୟରେ। ହାଲକା ଆପ୍ଲିକେସନ୍ଟିଏ, ବେଶୀ ସାଇଜ୍ର ଆପ୍ଲିକେସନ୍ ନୁହଁ। ତ ଟ୍ରାଏ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଏଇ ଥିଲା ଆମର ଲିଷ୍ଟର ଦୁଇଟି ଆପ୍ଲିକେସନ୍, ଯାହାକି ଆପଣଙ୍କୁ ବହୁତ ସାରା ପସନ୍ଦ ଆସିଥିବ ବୋଲି ମୁଁ ଭାବୁଛି। ଯଦି ଆପଣଙ୍କୁ ଆପ୍ଲିକେସନ୍ ଦୁଇଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡ, ସାଙ୍ଗମାନଙ୍କୁ ସେୟାର କରିବା ଟୋଟାଲି ଭୁଲିବେନି। ଆପଣ ସାଙ୍ଗମାନଙ୍କୁ ସେୟାର କରୁନାହାନ୍ତି ଭିଡ଼ିଓକୁ, ତ ଆପଣ ଜାଣନ୍ତୁ, ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ବ୍ୟବହାର କରନ୍ତୁ ଆଉ ଆପଣ ମଧ୍ୟ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ହେଉନି କିଛି ଜବରଦସ୍ତ ଆପ୍ଲିକେସନ୍ ରିଭ୍ୟୁ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।